ଜୟ ଜଗନ୍ନାଥ। ମା ନାମ ପଛେ କେତେ ଅଟେ କି ମଧୁର, ଅମୃତ ନୁହେଁ ତା ସରି, ସାରା ଦୁନିଆରେ ଅଣ୍ଡାଳି ହେଲେ ହେଁ ନ ମିଳିବେ ତାହା ପରି।
ଜଗନ୍ନାଥଙ୍କୁ ସ୍ମରଣ କଲେ, ମାଙ୍କୁ ମନେ ପକାଇଲେ, ଜୀବନ ବଦଳାଇବାର ମନ୍ତ୍ର ଯୋଗର ଗାଥା ବି ବଖାଣିଲେ। ଦୁଇଦିନିଆ ଓଡ଼ିଶା ଗସ୍ତର ପ୍ରାରମ୍ଭିକ ପର୍ଯ୍ୟାୟରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଜ୍ଞାନପ୍ରଭା ମିଶନର ଦ୍ୱିତୀୟ ପ୍ରତିଷ୍ଠା ଦିବସ ଉତ୍ସବରେ ଯୋଗଦେଇ ପ୍ରଥମେ ମାତୃଶକ୍ତିର ଉଲ୍ଲେଖ କରିଥିଲେ। କହିଥିଲେ, ମାତୃକରୁଣା ଜଣେ ବ୍ୟକ୍ତିକୁ ଅସାଧାରଣ ବୀର କରେ। ଭାରତର ଅନେକ ଯଶସ୍ୱୀ ନାରୀ ଯେମିତିକି ଜିଜାବାଇ, ପୁତୁଲିବାଇଙ୍କ ଉଦାହରଣ ଦେଇ ଦେଶକୁ ଏମାନେ ଶିବାଜୀ ଓ ମହାତ୍ମା ଗାନ୍ଧୀଙ୍କ ଭଳି ଜଣେ ଜଣେ ମହାମାନବଙ୍କୁ ସୃଷ୍ଟି କରିପାରିଥିଲେ ବୋଲି କହିଥିଲେ ରାଷ୍ଟ୍ରପତି।
ମାତୃକରୁଣା ଓ ମାତୃପ୍ରେରଣା ସାଧାରଣ ମଣିଷକୁ ଅସାଧାରଣ ବ୍ୟକ୍ତିତ୍ୱରେ ପରିଣତ କରେ। ଛତ୍ରପତି ଶିବାଜୀଙ୍କ ବୀରତ୍ୱ ଓ ସ୍ୱାଭିମାନ ପଛରେ ମା ଜିଜାବାଇଙ୍କର ବିଶେଷ ଅବଦାନ ଥିଲା। ମା ପୁତୁଲିବାଇଙ୍କ ପ୍ରେରଣାରେ ମହାତ୍ମା ଗାନ୍ଧୀ ସାରା ଜୀବନ ସତ୍ୟ ଓ ଅହିଂସାର ମାର୍ଗର ଯାତ୍ରୀ ହୋଇଥିଲେ। ଏହା ମଧ୍ୟ ଜାଣି ଆନନ୍ଦିତ ଯେ ପରମହଂସ ପ୍ରଜ୍ଞାନାନନ୍ଦଜୀ ସୃଷ୍ଟିର ନିରାଜନରେ ମାତୃଶକ୍ତିର ଅନନ୍ତ ପ୍ରଭାବକୁ ଅନୁଭବ କରନ୍ତି। ତେଣୁ ସେ ନାରୀମାନଙ୍କର ଆତ୍ମିକ ଉତ୍ତରଣ ସହିତ ଜଗତ କଲ୍ୟାଣକୁ ଦୃଷ୍ଟିରେ ରଖି ଜ୍ଞାନପ୍ରଭା ମିଶନ ପରି ଅନୁଷ୍ଠାନର ପରିକଳ୍ପନା କରିଥିଲେ। ଆମେ କେବେ ବି ଏଇଠି ବହୁତ ସୁନ୍ଦର
ନିଜ ଅନୁଭବ ଓ ଅନୁଭୂତିର କଥା ବଖାଣି ଯୋଗ କିଭଳି ତାଙ୍କ ଜୀବନ ବଦଳାଇ ଦେଲା ତା ବି ଉଲ୍ଲେଖ କରିଥିଲେ ଦେଶର ପ୍ରଥମ ନାଗରିକ। କହିଥିଲେ, ଯୋଗ ପାଇଁ ମୁଁ ଆଜି ଏଠି ଅଛି ଓ ଆପଣଙ୍କ ଆଗରେ ଛିଡ଼ା ହୋଇଛି। ଗୋଟିଏ ସମୟରେ ମୁଁ ମାନସିକ ଓ ଶାରୀରିକ ସ୍ତରରେ ଭାଙ୍ଗି ପଡ଼ିଥିଲି। ସେଭଳି ଅବସ୍ଥାରେ ଯୋଗକୁ ଗ୍ରହଣ କଲି, ଯଦ୍ୱାରା ମାନସିକ ଶାନ୍ତି ପାଇଲି। ତା ସହ କହିଥିଲେ, ଆଜି ସୁଖ ଅପହଞ୍ଚ ନୁହେଁ, କିନ୍ତୁ ମାନସିକ ଶାନ୍ତି ଅପହଞ୍ଚ। ଯୋଗ ଦ୍ୱାରା ହିଁ ଜଣକୁ ମାନସିକ ଶାନ୍ତି ମିଳିପାରିବ।
ଜୀବନର ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ମୁଁ ଅତ୍ୟନ୍ତ ଦୁଃଖଦ ପରିସ୍ଥିତି ମଧ୍ୟ ଦେଇ ଗତି କରୁଥିଲି। ଶାରୀରିକ ପୀଡ଼ା ଏବଂ ମାନସିକ ଅଶାନ୍ତି ମୋତେ ଅଥୟ କରିଥିଲା। ଜୀବନର ସବୁ ଆଶା ଓ ଆଶ୍ୱାସନା ମୁଁ ହରାଇ ବସିଥିଲି। ଏହି ସମୟରେ ମୁଁ ଯୋଗାସନକୁ ଜୀବନର ମାର୍ଗ ଭାବରେ ଗ୍ରହଣ କରିଥିଲି। ଯୋଗ ସହିତ ଯୁକ୍ତ ହେବା ପରେ ଧୀରେ ଧୀରେ ମୁଁ ଶାରୀରିକ ଏବଂ ମାନସିକ ଦୁର୍ବଳତାରୁ ମୁକ୍ତ ହେଲି। ମୋ ଭିତରେ ପୁନର୍ବାର ଜୀବନ ପ୍ରତି ଆସ୍ଥା ଓ ଆଶା ସଞ୍ଚାରିତ ହେଲା। ଜୀବନର ସେହି ସବୁ ଦୁର୍ଦ୍ଦଶାକୁ ରୁ ମୁଁ ମୁକ୍ତ ପାଇ ଯୋଗ ଏବଂ ଯୋଗାସନ ମାର୍ଗ ଆପଣେଇଥିଲି ଏବଂ ମଧ୍ୟ ମୁଁ ଯୋଗଯୁକ୍ତ ଅଛି, ଯୋଗ କରେ। ଏହା ମୋର ଅଙ୍ଗେ ନିଭା କଥା। ଆଜି ଯେତିକି ଜୋରସୋର ଦୌଡ଼ୁଛୁ ନା, ମୁଁ ଟିକେ ଗାଉଁଲି ଲୋକ ତ ଗାଁ ଭାଷା ଟିକେ କହୁଛି, ଆହୁରି ଆମକୁ କ୍ଷିପ୍ର ଗତିରେ ଦୌଡ଼ିବାକୁ ପଡ଼ିବ। କାହିଁକି ଜୀବନର ଯେଉଁ ଅବଧି ନା ବହୁତ କମ୍। ମୁଁ କାଲି ଏଠି ମାଆମାନଙ୍କୁ କହିଲେ ହେବ ନାହିଁ, ଏଠି ଭାଇମାନେ ବି ଅଛନ୍ତି। ନହେଲେ ଭାଇମାନେ କହିବେ, ଆରେ ମାଆମାନଙ୍କୁ ତ ଆମର କ'ଣ ଅଛି। ଆମ ସଂସାର ପ୍ରତି ଆସ୍ଥା ରଖିବା କିନ୍ତୁ ଆସକ୍ତ ହେବା ନାହିଁ। ତ୍ୟାଗ ମାଧ୍ୟମରେ ଭୋଗ କରିବାକୁ ଆମ ସଂସ୍କୃତିରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଧର୍ମ ବା ଆଧ୍ୟାତ୍ମିକ ବିନା ଅର୍ଥ ଜୀବନକୁ ଦିଶାହୀନ କରିଦିଏ। ସେଥିପାଇଁ ଭାରତୀୟ ପରମ୍ପରାରେ ଅନାସକ୍ତିର କଥା କୁହାଯାଉଛି। କୁହାଯାଇଛି ଯେ ଜୀବନ ପଦ୍ମ ଫୁଲରେ ଜଳ ପରି ହେବା ଚାହେଁ। ଆମ ସଂସାର ପ୍ରତି ଆସ୍ଥା ରଖିବା କିନ୍ତୁ ଆସକ୍ତ ହେବା ନାହିଁ।
କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠାତା ପରମହଂସ ପ୍ରଜ୍ଞାନାନନ୍ଦଜୀ ମହାରାଜ ଯୋଗଦେଇ ସମସ୍ତେ ଜୀବନ ବଦଳାଇବାର ମନ୍ତ୍ର ଯୋଗ ଉପରେ ଗୁରୁତ୍ୱ ଦେଇଥିଲେ। ସମାଜ ଗଠନ ଓ ଜାଗରଣରେ ଜ୍ଞାନପ୍ରଭା ମିଶନର ଅବଦାନକୁ ସମସ୍ତେ ପ୍ରଶଂସା କରିଥିଲେ।
But Lord Krishna speaks that there are two varieties, two kinds of people. One is fallible and the other is infallible. And Gyan Prabha is destined to bring the fallible to the infallible stage. That is what Gyan Prabha is.
ସରକାର ମାନେ, ବ୍ୟବସ୍ଥାପକ ମାନେ, ଏମାନଙ୍କର ସୀମା ଅଛି। ସମାଜ ଯେ ପର୍ଯ୍ୟନ୍ତ ଜାଗୃତ ହେବନି, ସମାଜ ଯେତେବେଳେ ନିଜ ଦାୟିତ୍ୱ ନେବନି, ସେ ପର୍ଯ୍ୟନ୍ତ ସମାଜରେ ଜାଗୃତି ଆଣିବା ଅସମ୍ଭବ। ଜ୍ଞାନପ୍ରଭା ମିଶନ ସେଇଭଳିଆ ସମାଜ ଜାଗୃତିର ଗୋଟିଏ ଅନନ୍ୟ ଜନ ଆନ୍ଦୋଳନ ଆଜି ରୂପ ନେଇସାରିଛି।
Our motherland India is also mother. Odisha is also mother.
In Vedic culture, all the women, they are also respected as mother irrespective of their age. A little girl is also addressed Ma. ମା ଶବ୍ଦ ଭଳି ସୁନ୍ଦର ଶବ୍ଦ ଦୁନିଆରେ କିଛି ଅଛି କି?
ବ୍ୟୁରୋ ରିପୋର୍ଟ, ଓଟିଭି।